ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସମୟ ଆସି ସକାଳ 6ଟା। ଏବେ ଜଷ୍ଟ ଉଠିଲି, ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଉ ଚାଲନ୍ତୁ, ଡେରି ନକରି, ଆଜି ହେଉଛି ବୁଧବାର। ବୁଧବାର କ'ଣ ସବୁ ଆଗକୁ ପ୍ରୋଗ୍ରାମ୍ ଅଛି ଆପଣଙ୍କୁ ଦେଖାଉଛି। ଡେରି ନକରି ବ୍ଲଗ୍ଟି ଷ୍ଟାର୍ଟ କରିବା। ଓକେ, ଚାଲନ୍ତୁ।
ଆଜି ମାଛ ବଛା ଚାଲିଛି। କେଉଁ ମାଛ ଦେଖ। ସେଠି ମାଛ ବାଲା ଆସିଛନ୍ତି, ମାଛ କାଟୁଛନ୍ତି। ଆମ ଲିଲି ମାଛ ନେଉଛନ୍ତି। ଏ ଲିଲି, ଅନାଅ।
ପେଟି ବାହାର କରିଦିଅ, ବାହାର।
ମାଛ ନେଉଛନ୍ତି। ବିକି ଆମର ବସିଛନ୍ତି। ଆମର ଏଇ ମାଛ ଆଜି ପୋହଳା ମାଛ। ଆଜି ଆଇଟମରେ ଆମର ପୋହଳା ମାଛ, ତାପରେ ଡାଲମା। ମାଛ କେମିତି ବଛା ହେଉଛି ଦେଖନ୍ତୁ। ନାଇଁ, ତମ ପୁଅ ସିଆଡ଼ୁ ଆଣିଛନ୍ତି ଯାଇକି ପୋହଳା। ବାବୁନା ପାଖରୁ। ବାବୁନା, ବାବୁନା ବା।
ବାପା।
ତୋ ବାପା ନା ଧରିବୁ ନାହିଁ?
ତୋ ବାପା ନା ବାବୁନା?
ଆଉ
ଜୀବନ ନା ବାବୁନା? ମଲା ଜୀବନ, ସେ ମଲା ଜୀବନ।
ସେ ଜମା ମାନୁନାହିଁ।
ସେ ଜମା ମାନିବନି।
ବାବୁନା ବାବୁଲି କିଏ?
କେତେ ନା ତା ବାପାର ନାଇଁ?
ବୋଉ ଗୋଟିଏ।
ବାବୁ।
ବାପାକୁ ବାଇଆ ଦେଇଗଲେ ଯା।
ଜେଜେ କ'ଣ କହୁଛନ୍ତି ଶୁଣୁନୁ।
ଆକୁ ଭାକୁର ଗୁରା ଖାଲି ଭାକୁର ପୋହଳା ତିନିଟା ଥିଲା।
ଆମ ପୋଖରୀ ଟିକେ ଟିକେ।
ମିରକାଳି।
ମିରକାଳି ବଢିଆ ନା ମିରକାଳି ମାଛ।
ମିରକାଳି।
ଆମ ବାପା ଆମ ଏ ପୋଖରୀରେ ଅଛି ନା।
ଆମ ପୋଖରୀ ଟିକେ ଟିକେ।
ଆମର ବାପା ମିରକାଳି ମାଛ ନାଇଁ ପୋଖରୀରେ ସେଦିନ ଧରିଥିଲ ନା?
ବଢୁନାହାନ୍ତି।
ସେ ପୋଖରୀ ପାଣି ଗୁଳି ରହୁଛି ତ।
ପାଣି ଯାହାହେଲେ କିଛି ନାହିଁ ଯେ ଖାଦ୍ୟ ଦିଆ କଣ କଂସା ବାସନ ଧୁଆ ଧୁଇ ହୁଅନ୍ତା କି ଯାହା ହୁଅନ୍ତା। ହୁଁ, ଖାଦ୍ୟ ଖାଇଲେ ସେ ବଢିବ।
କୁକୁଡ଼ା ଇଏ ପକାନ୍ତି ନାଇଁ ଖାଇବାକୁ?
କୁକୁଡ଼ା ହୁଅନ୍ତା ସେ।
ଆମର ବର୍ତ୍ତମାନ ଚାଲିଛି ବଛା ବଛି। ଚାଲନ୍ତୁ ଘରକୁ ଚାଲ ଯିବା। ଏଇ ସାଇକେଲ ଦେଖନ୍ତୁ, ବ୍ୟାଟେରୀ ସାଇକେଲ ଆମର ବାପା ନେଇକି ଯାଉଛନ୍ତି। ବ୍ୟାଟେରୀ ସାଇକେଲ ଦୁଷ୍ଟୁ। ଏଥିରେ ଡାଲମା ବସୁଛି ମୋର। ପାକିଲି ଆମର ଆସିଛନ୍ତି ଫୁଲ ଡାଲା ନେଇକି। ମମି, ବାପା ଅଲରେଡ଼ି ଖାଇସାରିଲେଣି। ବାପାଙ୍କୁ ଖାଇବାକୁ ଦେଇଥିଲି, ଟିଭି ଚାଲିଛି ଏଠି। ଖାଇସାରିଲେଣି ବାପା ଆମର। ଆମ ନାଣ୍ଡି ଦେଖ, ଆମ ନଣ୍ଡୁ ଶୋଉଛି। ଶୋଇ ନାହିଁ।
ନାଇଁ।
ଶୋଇ ନାହିଁ।
ଦେଉଥିଲି ଅଇ ଦେଖେଇଲା ସେ ସେଇ ବାନ୍ତି ଔଷଧ କଣ।
ପାଣି ଟିକେ ଦେଲନି ତାକୁ ପିଇବାକୁ।
ହଁ, ର ର ର ର ର ମମି।
ଏଟା ଶୋଇକି ଉଠିଛି ତ, ଶୋଇ ନଥିବ। ଖାଇଦେ ଓସୁ, ଖାଇଦେ। ଏ ହେ ହେ ହେ।
ହଁ, ଆଉ ଅଛି।
ବର୍ତ୍ତମାନ ଆମ ନଣ୍ଡୁନୁ ତାକୁ ବାନ୍ତି ଦେଖାଉଛି ବୋଲି ତାକୁ ମେଡ଼ିସିନ ଖିଆ ହେଉଛି। ଗ୍ୟାସ୍ ହେଇଯାଉଛି।
ଦୃଶ୍ୟ ରେକର୍ଡିଂ ତଦନ୍ତ ପାଇଁ ଭୁକ୍ତ କରାଯିବ ବୋଲି ଆଇଜି କହିଛନ୍ତି।
କ'ଣ କରିବ, ସବୁବେଳେ ତୋର ମୋବାଇଲ ଚିନ୍ତା। ହଁ ମାଡ଼େଇ। ଏଠି ମୁଁ ଘର ଭିତରେ ଏବେ କଲରା ଆଳୁ ଅଲରେଡ଼ି ଭଜା ବସେଇ ଦେଇଛି। ଯାଇଥିଲି କଲରା ଆଳୁ ଭଜା ବସେଇକି ବାହାରେ ଡାଲମା ବସେଇ ଦେଇଛି। ଅଳ୍ପ ଡାଲମା ବୋଲି ସେଇଠି ବସେଇ ଦେଇଛି। ଦେଖିପାରୁଥିବେ। କ'ଣ ଦେବି? ଡାଲମା ହେଇଗଲା ପରେ ସେଇଠି ମାଛ ହେଇଯିବ। ଆଉ କଲରା ଆଳୁ ପଡ଼ିଛି। ଆଉ ପରିବା କଟାକଟି କରିଥିଲି ଅଲରେଡ଼ି ଚୋପା। ମୁଁ କ'ଣ କରେ, ଗୋଟେ ଏମିତି ପରିବା ବହୁତ ଲେଖା ଯେତେବେଳେ ପରିବା କଟା ହୁଏ, ମୁଁ ଏମିତି ଗୋଟେ ଜାଗାରେ ଥୋଇକି କାଟିଦେଲେ ଆଉ ପରିବା ଚୋପା ତୋଳିବାକୁ ପଡ଼ିବନି। ତ ଏମିତି ଏକାଥରେ ନେଇକି ଅସନା ବି ହେବନି, ସେଥିଲାଗି। ମାଛ ଭଜା ଷ୍ଟାର୍ଟ ହେଇଗଲାଣି। ମାଛ ଅଛି ଆ ଦେହରେ। ଡାଲି ସିଝି ଯାଇଛି, ବଘରା ନାହିଁ, କାଢ଼ିଦିଅ ମାଛ। କଲରା ଭଜା ଅଲରେଡ଼ି ମୋର ହେଇ ଆସିଲାଣି। ଆଇଁଷ ତ କଲରା ଖାଆନ୍ତିନି, କିନ୍ତୁ ଖରାଦିନ ତ ଅଲରେଡ଼ି ପଡ଼ିଲାଣି, ପୁରା ଖରା ବହୁତ ଟାଣୁଆ ହେଲାଣି। ଏ ବର୍ଷ ବହୁତ ଖରା, ମାନେ କାଲି ମୋ ଦେହ ଏତେ ଜୋରେ ମାନେ ଥଣ୍ଡା, ମାନେ ତଣ୍ଟି ଆଉ ଫିଟିଲାନି। ମୁଁ ମେଡ଼ିସିନ ଖାଇକି ଖାଇକି ସକାଳୁ କିଛି ମୁଁ ଖାଇନି, ଖାଇକି ମେଡ଼ିସିନ ଖାଇବି, ତାପରେ ଭାତ ତରକାରୀଟା କରିଦେବି, ମାଛ ତରକାରୀ, ତାପରେ ଖାଇବି। ଏଇ ମାନେ ସିଜନ୍ ଚେଞ୍ଜ ହେଲାଣି, ସେଥିଲାଗି ଏଇ ଟାଇମ୍ରେ ହିଁ ଦେହ ମୁଣ୍ଡ ବେଶୀ ଖରାପ ହୁଏ। ଯେହେତୁ ଶୀତ ଦିନ ଥିଲା, ଶୀତ ଦିନ କମି ଆସିଲାଣି, ଏବେ ଖରା ଦିନ ଆସିଲାଣି, ତ ସେଥିଲାଗି ଟିକେ ଟିକେ ସିଜନ୍ ଚେଞ୍ଜ ହେଲେ ଦେହ ମୁଣ୍ଡ ତ ହେବ। କାହିଁକିନା ମୋର ଥଣ୍ଡା ହୁଏ, ଏତେ ଥଣ୍ଡା ହୁଏନି, ପୁରା ତଣ୍ଟିରୁ ପୁରା ପାଟି ପର୍ଯ୍ୟନ୍ତ, ମାନେ କିଛି ଖାଇ ବି ହେଲା ନାହିଁ। ମାନେ ଯାହା ବି ଖାଉଥାଏ ପାଟିର ସ୍ୱାଦ ବାରି ପାରୁନଥିଲି କେମିତି ଲାଗୁଥିଲା ଜିନିଷଟା। ଏତେ ଜୋରରେ ଥଣ୍ଡା ହେଇଯାଇଥିଲା ମୋତେ କାଲି ପ୍ରବଳ ରାତିରେ, ମୁଁ ଆଉ ନାକ ଫିଟିଲା ନାହିଁ, ମାନେ ଏତେ ଥଣ୍ଡା। ସେଠୁ ମୁଁ କହିଲି ନାଇଁ, ମେଡ଼ିସିନ ଆଣିବି, ଆଉ ଏଟା ଆଣିକି ଖାଇଥିଲି। ଏବେ ଆଜି ଟିକେ ଭଲ ଲାଗୁଛି, ତଥାପି ଥଣ୍ଡା ଅଛି। ତ ମେଡ଼ିସିନ ଆଉ ଅଛି, ଖାଇନି। ଖାଇସାରିଲା ପରେ ମେଡ଼ିସିନ ଖାଇକି ଟିକେ ଶୋଇପଡ଼ିବି, ଭଲ ଲାଗିବ ଭାବୁଛି। ଆଜିର ଆମର ସ୍ପେଶାଲ୍ ଆଇଟମ୍ ହେଉଛି ମାଛ ତରକାରୀ, ଡାଲମା, ଭାତ, ତାପରେ କଲରା ଆଳୁ ଭଜା, ଆଳୁ ଭର୍ତ୍ତା। ବିନି ଆଳୁ ଭଜା ଅଲରେଡ଼ି ସକାଳେ ହେଇଥିଲା, ତ ମାଛ ଅଲରେଡ଼ି ଭଜା ଚାଲିଛି। ମୁଁ ଏପଟେ ଭାଜିକି ଯିବି, ତରକାରୀ କରିବି, ମାଛ ତରକାରୀ। ତ ସେଥିଲାଗି ମସଲା ରେଡ଼ି ହେଇନି। ତ ଆପଣମାନେ ଜାଣିଥିବେ ତେଲ ରେଟ୍ ପୁରା ହାଇ ହାଇ ହେଇଗଲାଣି। ତେଲ ଆଉ ମିଳିବ କି ନାହିଁ ଜଣା ବି ନାହିଁ। ତେଲ ଯେତେବେଳେ ନ ମିଳିବ, ଯେଉଁମାନେ ବି ତେଲ, ମାନେ ତେଲ ଗୋଟେ ଏମିତି ଜିନିଷ, କେଉଁଥିରେ ନ ପଡ଼ିଲେ ଟେଷ୍ଟ ହିଁ ଲାଗେନି। ଆଉ ତେଲ ଯଦି ମିଳିବ ନା, ଏଥର ପାଣି ସିଝେଇ ଆଳୁ ଚଟଣି କରି ଭାତ ଖାଇବେ ସବୁ, ପାଣିରେ ବଘାରିକି ଖାଇବ ସବୁ। ମୁଁ ଏତେ କାମ ବ୍ୟସ୍ତତା ଭିତରେ ବି ମୁଁ ବ୍ଲଗିଂ ଭିଡ଼ିଓ ବନାଉଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ମୋର ନୀତିଦିନିଆ ସବୁ ଯାହା କରୁଛି। ପ୍ଲିଜ୍ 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 ଆପଣ ମୋତେ ଟିକେ ଭଲ ପାଇବା ଦିଅନ୍ତୁ, ଅଧିକରୁ ଅଧିକ ସପୋର୍ଟ କରନ୍ତୁ, ଆଉ ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ବି ଜଣାନ୍ତୁ, ଆଉ ଅଧିକରୁ ଅଧିକ ଲୋକଙ୍କୁ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା କି ମୁଁ ଆହୁରି ଆଗକୁ ଭଲ ଡେଭଲପ୍ କରିପାରିବି ଆଉ ଭଲ ଭଲ ଭିଡ଼ିଓ ବି ଆଣିପାରିବି। ଆପଣମାନଙ୍କୁ ମୁଁ ସବୁବେଳେ କହି ଆସୁଛି, ଏବେ ବି କହୁଛି, ଯେହେତୁ ମୁଁ ଗୋଟେ ନ୍ୟୁ ବ୍ଲଗର୍, ନ୍ୟୁ ବ୍ଲଗ୍ ଖୋଲିଛି, ସେଥିଲାଗି ମୋର ଟିକେ ସପୋର୍ଟ ଦରକାର। ଆପଣମାନଙ୍କର ସପୋର୍ଟ ଥିଲେ ହିଁ ମୁଁ ଆଗକୁ ଯାଇପାରିବି। ତ ସେଥିଲାଗି ମୁଁ କହୁଛି, ଆପଣମାନେ ଟିକେ ମୋତେ ଭଲ ପାଇବା ଦିଅନ୍ତୁ। ଆଉ କ'ଣ ଦରକାର? ଆପଣମାନଙ୍କର ଭଲ ପାଇବା ମୋ ପାଇଁ ସବୁକିଛି, ଆପଣ ମୋ ଫ୍ୟାମିଲି ମେମ୍ବର ଟାଇପ୍ର। ଆଉ କ'ଣ କହିବି ଆପଣମାନଙ୍କୁ? ଆପଣମାନେ ସବୁ ଜାଣିପାରୁଥିବେ। ଆଉ ଏତେ କାମ ବ୍ୟସ୍ତତା ଭିତରେ ବି ମୁଁ ମୋ ବ୍ଲଗ୍ଟା କରୁଛି। ଯେହେତୁ ମୋ କାମ, ଆମ ଘରେ କାମ ଟୋଟାଲି ହିଁ ଛାଡ଼େ ନାହିଁ, ସବୁବେଳେ ହିଁ କାମ, ଲୋକ ଆସୁଛନ୍ତି କାମ କରିବା ପାଇଁ, ତ ତାଙ୍କମାନଙ୍କ ପାଇଁ ଖାଇବା, ସେଥିରେ ମ୍ୟାନେଜ୍, ଫ୍ୟାମିଲି ମ୍ୟାନେଜ୍ କରିବା ପାଇଁ ପଡ଼ୁଛି, ପୁଣି ନିଜର ବ୍ଲଗିଂ ଭିଡ଼ିଓ ମ୍ୟାନେଜ୍ କରିବା ପାଇଁ ପଡ଼ୁଛି, ସବୁକିଛି ମ୍ୟାନେଜ୍ କରିବା ପାଇଁ ପଡ଼ୁଛି। ସେଥିଲାଗି ଆପଣ ମୋ ଦୁଃଖ ବୁଝିପାରୁଥିବେ, କଷ୍ଟ ବୁଝିପାରୁଥିବେ, କେତେ କଷ୍ଟ ହୁଏ ଗୋଟେ ସ୍ତ୍ରୀ, ମାନେ ସ୍ତ୍ରୀ ଲୋକ ତା ଜୀବନରେ କେତେ କେତେ ଜିନିଷକୁ ଷ୍ଟ୍ରଗଲ୍ କରି ଉପରୁ ଉପରକୁ ଯାଏ, ସେଇଟା ଜଣା ପଡ଼ୁଥିବ। ନିଜ ଫ୍ୟାମିଲି, ନିଜ କଥା ଭାବିବା, ନିଜ ପରିବାର କଥା ଆଗକୁ ଯାଇ ବି କରିପାରୁଛି। ଓକେ, ଚାଲନ୍ତୁ ବାହାରକୁ ଯିବା। ମାଛଟା ବସିଛି, ତାକୁ ତରକାରୀ କରିବି। ଅଲରେଡ଼ି ଭଜା ହେଇ ଆସିଲାଣି ମୋର କଲରା ଆଳୁ ଭଜା। କଲରା ଟିକେ ଅଧିକ ଟାଇମ୍ ନିଏ, ମାନେ ଭଜା ହେଲେ। ଏବେ ମସଲାଟା ବାଟିଦିଏ, ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିଦିଏ ମସଲାଟା। ଏମିତି ତୁ ଆସିଲୁ, ମୋ ମନରେ ବସିଲୁ। ତୁ ଜାଣୁ ତୁ ମୋର ଜିନ୍ଦଗି, ତୋ ପାଖେ ଅଛି ମୋ ହର ଖୁସି। କଥା ଦେ ରେ ମୋଠୁ ଏକ ବି।
ହଉନି ଜୁଦା। ଗୀତ ଜାଣିନି, ମୁଁ ବୋଲିଦେଉଛି। ଓକେ, ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରିଦିଏ।
ମୋର ମାଛ ଭଜା ଚାଲିଛି, ଚୁଲି ପାଖରେ ବସିଛି। ଆପଣଙ୍କୁ ପୋହଳା ମାଛ କେମିତି ମାନେ ଖାଇବା ପାଇଁ ଭଲ ଲାଗେ? ତରକାରୀ ନା ମସଲା ଦେଇକି ଗୋଟା ଗୋଟା ପୁରା ଭଜା ହେଇଥିବ ଖାଇବ? ପୁରା ଏତେ ଜୋରେ ଜାଳ ଦେଇ ମାଛ ପୁରା ପୋଡ଼ିଗଲା ରେ। ମୋ ନଣନ୍ଦଙ୍କର ଆର ରବିବାରେ ଯେହେତୁ କୁଣିଆ ଆସିଥିଲେ, ଫାଇନାଲ୍ କୁଣିଆ, ଆଜି ସବୁ ଯାଉଛନ୍ତି କୁଣିଆ, ଏପଟୁ ଯାଉଛନ୍ତି ସବୁ ଫାଇନାଲ୍ ହେବା ପାଇଁ। ଆଳୁ ଅଲରେଡ଼ି କାଟି ଦେଇକି ଆଣିଛି। ବାହାରେ ଟିକେ ମାନେ ଆଣିଲା ବେଳକୁ ଟାଇମ୍ ଲାଗୁଛି, ସେଥିଲାଗି। ଫୁଲେଇଆରେ କ'ଣ କରୁଛ କିରା ସେଠି? ମୋର ସବୁଠୁ ବଡ଼ ଶତ୍ରୁ ହେଉଛି ଜ୍ୱର ଆଉ ଥଣ୍ଡା। ହବ ମାନେ କିଛି କରିପାରିବନି। ରୋଷେଇ ତରକାରୀ ହେଇଯିବ। ତରକାରୀ ହେଲା ପରେ ଦୁଇଟା ଖାଇକି ପୁରା ମେଡ଼ିସିନ ଖାଇକି ଟିକେ ଶୋଇବି ଘଣ୍ଟେ ଖଣ୍ଡେ। ଭଲ ଲାଗୁନି, ଥଣ୍ଡା ହେଲାଠୁ ବହୁତ ମାନେ ଏମିତି ଲାଗୁଛି, ଏତେ ଦେହ ଖରାପ ଲାଗୁଛି ଭଗବାନ। ଦେଖନ୍ତୁ କେତେ ଖରା ପଡ଼ିଲାଣି ଏତିକି ବେଳୁ, ମାନେ 11ଟା 11:30 ବେଳୁ ଏତେ ଖରା ଦିନ ସାରା ଅଛି। ଯେହେତୁ ଆମର ଏଠି ଗୋଟେ ଗଛ ଅଛି ମୋ ଘର ଆଗରେ, ତ ସେଥିଲାଗି ଏତେଟା ମାନେ ଖରାଟା ଜଣାପଡ଼ୁନି। ଗଛ ଥିଲେ ଖରା ଟୋଟାଲ୍ ଜଣାପଡ଼ିବନି। ଗଛ ହେଉଛି ଆମର ମୂଲ୍ୟବାନ ଜିନିଷ, କିନ୍ତୁ ଗଛକୁ ବହୁତ ଟାଇମ୍ ଲୋକ କାଟି ଦେଉଛନ୍ତି ବହୁତ ଜାଗାରେ, ସେଥିଲାଗି। ଏ ଦି ଭଉଣୀ ଯାକ କ'ଣ କରୁଛ ସେଠି? ଏ ଦି ଭଉଣୀ ଯାକ ଏତେ ଦୁଷ୍ଟ ମାନେ କୁହନା। ଯେତେବେଳେ ଆସେ, ଭାଉଜ ଟିକେ ଫୋନ୍ ଦେଲ, ଫୋନ୍ ଟିକେ ଦିଅ, ଆମେ ଟିକେ ଦେଖିବୁ, ଖେଳିବୁ ଲୁଡ଼ୁ। ଯେହେତୁ ମୋ ଫୋନ୍ରେ ଲୁଡ଼ୁ ଅଛି, ତ ଯେକୌଣସି ଛୁଆ ବି ମାଗନ୍ତୁ ନା କାହିଁକି, ମୋ ଦେଢ଼ଶୁର ଛୁଆର ସବୁ କହିବେ ଆଉ ମମି ଆଉ ନୂଆ ମମି ଟିକେ ଫୋନ୍ ଦିଅ, ଆମେ ଖେଳୁ, ଗେମ୍ ଖେଳିବୁ, ଟିକେ ଲୁଡ଼ୁ ଖେଳିବୁ। ମୁଁ କାମ ନଥିଲେ ତ ଦିଏ, କାମ ଥିଲେ ଜମା ବି ଦେବିନି। ସବୁବେଳେ ଲୁଡ଼ୁ ଖେଳିବାଟା ଭଲ ହିଁ ନୁହଁ। ମୁଁ ଯେତେବେଳେ ଟିକେ ଟିକେ ମନ ହୁଏ ଲୁଡ଼ୁ ଖେଳିବାକୁ, ବାସ୍ ଖେଳିଦିଏ। ପ୍ରାୟ ଟାଇମ୍ ଖେଳେନି, ସେମିତି ଖେଳିଦିଏ। ସଇଲାଣି ରୋଷେଇ? ଭାତ ଆଉ କ'ଣ?
ଭାଇ ଗଡ଼ିଶା ମାଛ ଦିଟା ଆଣିଥିଲା, କାଲି କରିଥିଲି, ସେ ଖାଇଥିଲେ ଶନିବାର ବାପ ଛୁଆ। ଆଉ ମୁଁ ତ ଖାଇବିନି। ସେ ବୋଉ ଡାଲି ଦେଇଥିଲା, ଆଉ ଡାଲି ଦେଇଥିଲା ବୋଉ।
ଦେଖନ୍ତୁ, ଏ ମୋ ଯା।
ସେଇ ଡାଲି ନଗେଇକିନା ଖାଇଥିଲି କାଲି। ସେଇ ଦିଟା ଖଣ୍ଡେ ରଖିଥିଲି।
ଡାଲି?
କାଲି ବାପା ଆଣିଥିଲା।
ଓହୋ, ସେ ଯୋଉ ମନ୍ଦିରରୁ ଯୋଉ ଡାଲି ଆସିଥିଲା ତ?
ସେଇଆକୁ ନଗେଇ ମୁଁ ଖାଇଲି, ସେ ତାଙ୍କର ମାଛ ତରକାରୀ ଖାଇଲେ।
ଆଉ ସେଇ 2ଟା ଗଡ଼ିଶା ରଖିଥିଲା ବଡ଼ ବଡ଼ କିନା, ସେଇଆକୁ ସକାଳେ ତାକୁ ବନେଇକି ହଳଦୀ ଲୁଣ ଗୋଳି ଥୋଇଥିଲି, ତାକୁ ଭାଜିକିନା ଥୋଇଲି।
ଭାଇ ଭାଇ କି ଭାଇ ଆସିବେ କହିଲେ?
ଭାତ ବସେଇଲି, ଭାତ। ସେଟା ଯିବ, ସେଟା 8 ଦିନ ଆଗରୁ କହିଛି, ତାର ପୁଣି ଯିବେ।
ହଁ ଯେ, ଏମାନେ ଆସିବେ ଟି?
ହଁ।
କାମକୁ ଯାଇଛନ୍ତି ନା ଅଛନ୍ତି ଏଠି?
କାମକୁ ଯାଇଛି, ସେଇ ମାଟି କରୁଛି।
ଓହୋ।
ଆଉ ସେ ଆସିବ, ମୁଁ ତାକୁ କହିଛି 2ଟା 3ଟା ବେଳକୁ, ସେ କହିଲା ହଉ।
ହଁ, ସେ କହୁଛନ୍ତି ଯିବାକୁ। ଆଜି ସିଲିର ଫାଇନାଲ୍ କୁଣିଆ, ଆଜି ହିଁ ଜଣାପଡ଼ିବ ଫଳାଫଳ, ରେଜଲ୍ଟ କ'ଣ ହେଲା। ଯଦି ଆଜି ଫାଇନାଲ୍ ହେଲା ତ ମ୍ୟାରେଜ୍ ଅଲରେଡ଼ି ପକ୍କା। ସିଏ ଏଠିକି ଆସିଥିଲେ, ଫାଇନାଲ୍ କରିକି ଯାଇଥିଲେ। ଆମର ଏଠୁ ଯିବେ, ଫାଇନାଲ୍ କରିବେ। ଫାଇନାଲ୍ ହେଇଗଲା ପରେ ରେଜଲ୍ଟ ଜଣାପଡ଼ିବ, ଫଳାଫଳ କ'ଣ। ସିଲି ବର୍ତ୍ତମାନ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ପାସ୍ ହେଲେ କି ନାହିଁ ଜଣାପଡ଼ିବ ପଛରେ ସିଲିଙ୍କର। ମଣିଷ ଜୀବନ ଯେଉଁ ଝିଅ ଜନ୍ମ ପର ଘରକୁ। ପର ଘରକୁ ଆଉ କ'ଣ କହିବ? ସାଇଲ, ଏଠିକି ଆଇଲୁ। ଦେଖନ୍ତୁ, ଆମ ସାଇଲରେ ଆଜି ବାର୍ଥଡେ। ତୁ ତ ଦେଖାଯାଉନି, ଏପଟକୁ ଆସୁନୁ। ସାଇଲରେ ଆଜି ବାର୍ଥଡେ ଅଛି, ଯେମିତି ଦେଢ଼ଶୁରଙ୍କ ପୁଅ। ସମସ୍ତେ ହାପି ବାର୍ଥଡେ ଜଣେଇଦେବା ତାକୁ। ଆଜି ସେ ପିଠା ଆଉ ମିଠା ଦେଇକି ଯାଇଛି ଆମ ଘରେ ଖାଇବ ବୋଲି। ଯା ଲୋ ଯା। ଇଏ ଆମ ଫୁଲେଇ, ବେଶୀ ଫୁଲେଇ ହୁଏ। ଆଇଲୁ, ଦେଖନ୍ତୁ, ଏପଟକୁ ଦେଖାଯାଉନି ବା। ହଁ, ଇଏ ଆମ ଫୁଲେଇ, ଇଏ ବେଶୀ ଫୁଲେଇ ହୁଏ, ସେଥିଲାଗି ନା ତା ନା ଫୁଲେଇ ଦିଆହେଇଛି। ଆଜି ଆମର ଦିଦି ପୁରା ବ୍ୟସ୍ତତା ଭିତରେ ଅଛନ୍ତି, ମାନେ ସାଂଘାତିକ ବ୍ୟସ୍ତ। ଆଜି ପୁରା ଆଇଟମ୍ ଫାଇଟମ୍ ହେଉଛି। କ'ଣ ଆଜି ମଟନ୍ ନା ଚିକେନ୍? ଆଜି ମଟନ୍ ନା ଚିକେନ୍ ହେଉଛି? ପରିବା ଆସିଲାଣି, ପରିବା ହେଲା ଦେଖିପାରୁଥିବେ। ପରିବା ନେଇକି ଆସିଲେଣି। ଭିଡ଼ିଓ ବନେଇଲା ବେଳେ ସମସ୍ତେ କହିବେ, ତମର ତ କିଛି କାମ ନାହିଁ। ଆଉ କାମ ଥିଲେ ବି କାମ ଭିତରେ ବାହାର କରିକି ଆମେ ଭିଡ଼ିଓ ବନାଉଛୁ, କାମ ବି କରୁଛୁ, ତା ସହିତ ଭିଡ଼ିଓ ବି ବନାଉଛୁ। ସେଥିଲାଗି ସମସ୍ତେ କହିଦେବେ, କେହି ମାନେ ସପୋର୍ଟ ଦେବେନି, ସମସ୍ତେ କହିଦେବେ। ପାଗେଲିକି ସାଇକେଲ ଚଲେଇ ଆସୁନି, କିନ୍ତୁ ସେ ସାଇକେଲ ଚଲାଉଛି। ଆଜି ପର୍ଯ୍ୟନ୍ତ ଏଡ଼େ ବଡ଼ ଛୁଆ ହେଲାଣି, ସାଇକେଲ ଚଲେଇ ପାରୁନି। ମୁଁ କଳେଇଟା, ମାନେ ଗୋଟେ ପିଲାକୁ କହିଲି ସାଇକେଲ ଚଲେଇ ଆସୁନି, ସେଥିଲାଗି ବି ମୁଁ କଳେଇ ହେଇଗଲି। ସତ କଥା ନୁହଁ, ତାକୁ ସାଇକେଲ ଚଲେଇ ଆସୁଛି? ଆଉ ବୁଢ଼ୀ ହେଇଗଲାଣି, ସାଇକେଲ ଚଲେଇ ଆସୁନି। କହିଲାଠୁ କହୁଛି ନା ସାଇକେଲ ଚଲେଇ ଆସୁନି। କହିଲାଠୁ କହୁଛି କଳେଇ, ସାଇକେଲ ଚଲେଇ ଆସୁନି। ସମସ୍ତେ ଯିଏ ଦେଖିବ ସିଏ କହିବ ସାଇକେଲ ଚଲେଇ ଆସୁନି। ତା ନାଁ ହେଉଛି ପାଗେଲି। ଏଠି ମୋର କଷା ଚାଲିଛି, ମାଛ ଭଜା ସରିଗଲା।
ଏଠି ଗୋଟେ କାମ ଚଲେଇଛନ୍ତି ଦି ଭଉଣୀ ଯାକ। ଆଉ କ'ଣ କରୁଛ ଏଠି? କ'ଣ ତମ ରୋଷେଇ ଆଇଟମ୍ କ'ଣ? ଇଲୋ ବୋପାଲୋ, ସେ କଣ୍ଢେଇର ଯାତ୍ରା କରିସାରିଲେଣି। ତା ଆଖି ସେଇଟା ଇଟା ଦଉଛି, ତା ଲିପଷ୍ଟିକ୍ କରୁଛି ବେ, ତା ଓଠ ଲିପଷ୍ଟିକ୍ କରୁଛି, ଇଟା ଘୋରା ଇଟା ଦେଇକି। କ'ଣ କହିବ ଏଇ ଛୁଆକୁ? ସେ ଆଖିରେ ଯେଉଁ ଲଗେଇଛି କଣ୍ଢେଇ, କ'ଣ ଲଗେଇଛି ଆଖିରେ? ଏଇ ଯେଉଁ ଆଖିରେ କଣ୍ଢେଇ ଲଗେଇଛି, ଏଟା କ'ଣ ଲଗେଇଛି? ନେଲ୍ ପଲିସ୍, ତାର ଆଇଲାଇନର୍, ଆଉ ଇଟା ରଙ୍ଗ ହେଉଛି ତାର ଲିପଷ୍ଟିକ୍। ଆଉ କ'ଣ ତା ଚୁଟି ଫୁଟି ବାନ୍ଧିନ, ଏମିତି ଯାତ୍ରା କରିଦେଇଛ। ତାର ହାତ ଗୋଟେ ନାହିଁ, କୁଆଡ଼େ ପଳେଇଛି। ତା ହାତ କୁଆଡ଼େ ଗଲା? ଆଉ ଗୋଟେ ଦେଖ ଆପଣମାନେ, ତା କଣ୍ଢେଇକି ଦେଖ, ହାତ ଗୋଡ଼ ନାହିଁ ତା କଣ୍ଢେଇର। ଇଏ ଏଠି ଗୋଟେ ଚଲେଇଛି। ଏଇଟା କ'ଣ ଚାହା? ଇଟା ରଙ୍ଗରେ ଚାହା ନା କ'ଣ? ଇଟା ଘୋରିକି ଲିପଷ୍ଟିକ୍, ଇଟା ଘୋରିକି ଚାହା ତାକୁ ପିଆଇବ। ସିଏ କ'ଣ ଏତେ ଅଦରକାରୀ ପଦାର୍ଥ ହେଇଗଲା ଯେ ତମେ ତାକୁ ଏମିତି କରୁଛ?
ଛୁଆବେଳେ ଏମିତି ଆପଣମାନେ ହେଉଥିଲେ? ଛୁଆବେଳର କଥା ଏମିତି ମନେ ପଡ଼ିଯାଏ। ପୁଣି ଇଟା ଘୋରିକି ବି ଲୋକ ରୋଷେଇ ବି କରିକି ଆମେ ଖାଉନା। ଆଗେ ଇଟା ଘୋରିକି ରୋଷେଇ ହୁଏନି, ପତ୍ର ଇଟା। ଆ ମୁଣ୍ଡେ ତ ଉକୁଣି ଯେ ଉକୁଣି ସରୁନାହିଁ, ତା ମୁଣ୍ଡରୁ ଉକୁଣି ସରୁନାହିଁ। କେମିତି ଅନଉଛି ଦେଖୁନ।
କଣ କଲି?
ବାପାଲୋ, ଗରମ ଲାଗିଲାଣି କେତେ ଜୋରେ। ଯାତ୍ରା ଗୋଟେ ଚଲେଇଛନ୍ତି ଆଉ ସଉପ ପାରି ସେ କଣ୍ଢେଇ।
ଏଇ ପାଣିରେ ଧୋଇଲା। ଏଇ ପାଣି ଧୋଇଲି, କୋଉ ପାଣି ଧୋଇଲି?
ସେଇଟା କ'ଣ ଭିନେଗାର ପାଣି ନା କ'ଣ? ଏଇ ପାଣି ଆଉ ପାଇପ୍ ପାଣି ତ ପାଇପ୍ ପାଣି, ପାଣିରେ ଧୋଇଦେଲେ କ'ଣ ଅସୁବିଧା? ଆଉ କ'ଣ ପାଣି ନାହିଁ? ତୁ ଯେମିତି କହୁଛୁ ଭିନେଗାର ପାଣି ସେରା। ବୋପାଲୋ, କଣ୍ଢେଇ ଖାଇକି ପାଣି ପିଇଲାଣି। ସେ କଣ୍ଢେଇ କ'ଣ ଖାଇବାକୁ ଦେଇଥିଲ? ଭାତ ଡାଲି କ୍ଷୀରି କଟା କଣ୍ଢେଇ ଖାଇସାରିଲାଣି, ଏବେ ପାଣି ବର୍ତ୍ତମାନ ପିଉଛି ନାଇଁ? ତିନି ଜଣ ଯାକ ଏଇ ରାସନଳା ଚଲେଇଛନ୍ତି ଏଠି। ଆଉ ଆବେ, ତା ହାତ ଗୋଟେ କେମିତି ଏଞ୍ଜଡ଼ ହେଇଗଲା? କୋଉଠି ଆକ୍ସିଡେଣ୍ଟ ହେଇଯାଇଥିଲା କଣ୍ଢେଇ? ଏଇ ନଥିଲା, ତା ହାତ କୁଆଡ଼େ ପଳେଇଲା? ଆଉ ଗୋଟେ ତା ହାତ ଭାଙ୍ଗି ଦେଇଛ? ତମ ହାତ ଗୋଟେ ଭାଙ୍ଗିଲେ କେତେ କଷ୍ଟ ହବ ଜାଣିଛୁ ନା? ତା ହାତ ଖୋଜିକି ଆଣି ଲଗା ତା ଦେହରେ।
ଲାଗିପାରିବ?
ନାଇଁ, ଲାଗିପାରିବ ନାହିଁ। ହାତ ଲାଗିପାରିବ, ତା ହାତ ଗୋଟେ ଆଣିକି ଲଗା ତା ଦେହରେ।
ସେ ତ କଟା ହେଇଛି, କେମିତି?
କଟା ହେଲା ବୋଲି ହାତ ପଶି ପାରିବନି କାମ।
ଏଇଟା ଏମିତି ଫୁଲା, ଏଇଟା କଟା ହେଇଥିଲା। ଏଇଟା ଫୁଲା ହେଲା।
ପୁଲା ହେଲା, କଟା ହେଇଥିଲା। ବୋପାଲ, ତାକୁ ଲୁଗାପଟା ପିନ୍ଧେଇ ଦଉନ ଆଉ ତାକୁ। ବୋପାଲ, ସେ ଘୋଡ଼ି ହେଇକି ଶୋଇବ, ତମେ ଏମିତି ଯାତ୍ରା କରୁଛ ତାକୁ। ଘୋଡ଼ା।
ତା ନା ଗୁଲଗୁଲା। ସେ ଗୁଗୁଲି ନୁହଁ, ଗୁଲଗୁଲା। ଦେଖିପାରୁଥିବେ। କିଛି କାମ ଧନ୍ଦା ନାହିଁ। ସାନାଇଲ ବୋତଲ ତମ ଛୁଆ ପିଇବେ ନାହିଁ, ସେ କଣ୍ଢେଇଟାକୁ ପିଆଇକି ଆକ୍ରାନ୍ତ କରିସାରିଲେଣି, ତାକୁ ମାରି ସାରିଲେଣି। ହଁ, ଅଲରେଡ଼ି ମୋର ଫୁଟି ଆସିଲାଣି। ଅଧେ ମାଛକୁ ମୁଁ ଝୋଳ କରିବି ଆଉ ଅଧେ ଶୁଖିଲା ଶୁଖିଲା କରିବି। ଝୋଳ ବି ରଖିବାକୁ ପଡ଼ିବ ମୋତେ। ମୁଁ ଆମ୍ବୁଲ ଆଣେ। ଓକେ, ତ ଫିଲ୍ମ ଦେଖିକି ପୁରା ମନ ପୁରା ତାଙ୍କର କଷ୍ଟ ହେଲାଣି ଭୂତକୁ ଦେଖିକି।
ମତେ ଦେଖିବେ।
ମାନେ କୁଣିଆ ଦେଖିବାକୁ ଯିବେ, ଏତେ ଫିଟିଙ୍ଗ ଫାଟିଙ୍ଗ ହେଇକି ଆଇଛନ୍ତି, ସେଠି ଆଉ ଗୋଟେ ଝିଅ ସେଟିଂ କରିକି ଆସିବେ ଯେମିତି। ଚଷମା ଫସମା ମାରି ପୁରା ଜୋତା ଫୋତା ମାରିକି ଆଇଛନ୍ତି ଭାଇ। କା ବୟସ ପଳଉଛି?
ପଇସା ପଳଉଛି ଯେତିକିବେଳେ ଯାହା କରିବୁ ନା।
ଆଉ ତାହେଲେ ଆଉ ଏତେ ଇଏରେ ଅଛ ତାହେଲେ, ଆଉ ଜଣା ନଥିଲା। ଆଉ କେତେବେଳକୁ ଯିବେ ଦେଖିବାକୁ ପୁଣି?
ହଁ, ଯିବୁ ଆଉ।
ଏଠୁ ଖାଇ ପିଇକି ଯିବ ନା ସେଠୁ ଖାଇ ପିଇକି ଫେରିବ?
ଖାଇ ତ ଆଇଛୁ, ଖାଇବା ତ ବଡ଼ କଥା ନୁହଁ, ଯାହା ଦେବେ।
ଜଳଖିଆ ଖାଇକି ଆସିବ। ହଉ, ତରକାରୀ ରେଡ଼ି। ଦେବି ନା? କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ? କ'ଣ ଖାଉଛୁ? ଚକୋଲେଟ୍? ନାଇଁ, ମୁଁ ଖାଇବିନି। ଆମ ଟିକି ପୁଅ, ଆମ ଟିକି ପୁଅ ଦେଖ।
ଟିକି ଟିକି।
ଦେଖ ଆମ ଟିକି ପୁଅକୁ। ନନ୍ଦୁନୁଟା ଇଏ ଆମ ଝୁଅ। ଦେଖେ ଆମ ଝୁଅ, ଆମ ଝୁଅ, ଆମ ଝୁଅ ଇଏ। ନାଇଁ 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 ନାଇଁ, ତୁ ଆମ ପୁଅ ନୁହଁ, ତୁ ଆମ ପୁଅ ନୁହଁ। ରାଗି ଯାଉଛି ଦେଖେ, ମୁହଁ ବୁଲେଇ ଦଉଛି, ଦେଖୁଛୁ ନା? ଦେଖେ ନନ୍ଦୁନୁ, ଅନା, ଇଏ ଆମ ଝୁଅ। ରାଗି ପଳେଇ ଯାଉଛି। ନନ୍ଦୁନୁ, ଇଏ ଆମ ଝୁଅ। ଟିକେ ଝୁଅ ଆଇଛି କୁଣିଆ। କୁଣିଆ ଘର ଯିବୁ? ଦେଖ, ଗୁଡୁନୁ ଚିହ୍ନି ନାହିଁ ତାକୁ। ଦେଖ କ'ଣ କେମିତି ଲାଗୁତା ସେ। ଦିଦି, ଦିଦି, ଦିଦି କାଇଁ? କାଇଁ ଦିଦି? ଏଇଠିରେ ଦିଦି, ଦିଦି କାଇଁ ରେ? ଅନଉଛି କେମିତି ଏଇଟା କରୁଛି। ତାକୁ ଦେଇଦେଲି ଚକୋଲେଟ୍ ଟିକେ ମାରିଦେଲି ତା ପାଟି। ଭାଇ ଭଉଣୀ କକାଣି ଏଇ କହୁଛି ମୋତେ ଦେଇଦେ। ଦେଖୁଛୁ, ତୁ ଦେଉନୁ। ଏ ବାପରେ, ମିଶିକି ଖାଉଛନ୍ତି। ଆଉ ଟିକେ, ଆଉ ଟିକେ ଦେଖ କେମିତି ହଉଛି।
ତୁ ଟିକେ ବିସ୍କୁଟ ଦଉନୁ ତାକୁ, ତୁ ଟିକେ ବିସ୍କୁଟ ଦେ। ନଣ୍ଡନୁ ଜମା, ନଣ୍ଡୁନୁ ବିସ୍କୁଟ ଦଉନାହିଁ, ଜମା ଦଉନାହିଁ, ଖାଲି ଚକୋଲେଟ୍ ଖାଇବ ଦିଦି ଠାରୁ। ଛଡ଼େଇ ନେଇଯାଉଛି ଦେଖୁଛ ନା? ଦେ ଦିଦିକି ଦେ। ଏ ଚକି ଖାଇବ ବୋଲି କେମିତି ଆଉଛି? ଚକି ଖାଇବ, ଚକି ଖାଇବ ବୋଲି କେମିତି?
ଲାଗିଛି।
ତାକୁ ଚିହ୍ନିଛୁ ନଣ୍ଡୁ? ଆକୁ ଚିହ୍ନିଛୁ? କହୁଛି ମତେ ଦେ, ଛଡ଼େଇ ପକଉଛି ଦେଖୁଛୁ। ଏଟା ଏମିତି ଦୁଷ୍ଟ ଆମର, କେତେ ଦୁଷ୍ଟ ହଉଛି ଦେଖ। ଦେ ତାକୁ ଟିକେ ପାଟିରେ। ଥାଉ, ଆମ ଝିଅର ଆଉ କାନା, ଆମ ଝିଅର ଆଉ ଖାଇବୁ ନାହିଁ, ମୁଁ ଖାଇଦେବି। ଛାଡ଼, ତୋତେ ଦେବୁ ନାହିଁ, ତୋତେ ଦେବୁ ନାହିଁ, ମାରି ପକେଇବ ତୋତେ ଏଇନା ଦେଖି। ଏ ଦେଖ କେମିତି ହଉଛି ଚକୋଲେଟ୍ ଖାଇବାକୁ। ମାମୁଁକୁ କହୁଛି, ତା ମାମୁଁକୁ କିନ୍ତୁ ମତେ ଦଉନାହାନ୍ତି କହୁଛି ବା, ଦଉନାହାନ୍ତି। ଏ ଦେଖ ଦେଖ, ତୋ ଚକୋଲେଟ୍, ତୋ ଚକୋଲେଟ୍ ଏଇଟା ପରେ ଆମ ଝିଅର। ଆମ ବାପାଲୋ, ଦେଖ କେମିତି ଚଢଉଛି, ଚଢଉଛି କେମିତି ଚକୋଲେଟ୍ ଦେଖ। ମୁଁ ଦଉନାହିଁ, ମୁଁ କହୁଛି ଖାଇବି।
ଆଉ ଆଣି, ଆଉ ଚକି ଆଣି, ଆଉ ଆଣି।
ଆଉ କେମିତି ହଉଛି ସେ ଆଉ।
ଆଉ ନେଇ ଆସିବା ଚକି, ଆଉ ନେଇ ଆସିବା।
ଯା, ସେଇ ମାମୁଁ ପାଖରେ ଅଛି ଚକି, ଯା। ନାଇଁ ନାଇଁ।
ଥୁଆ ହେଇଛି ସେଠି ବା।
ନାଇଁ।
ତା ଚକୋଲେଟ୍ ବା।
ଛୁଆକୁ ଚକୋଲେଟ୍।
ଖୋଲା ହେଇନା, ସେମିତି ଥୁଆ ହେଇଛି।
ଏ କେମିତି ହଉଛି?
ବାଜିବ, ଯିବ କାଠି।
କାଠି କେମିତି ହେଇଯିବ? ଧରେଇ ଦେବେ ଚକୋଲେଟ୍।
ଚକୋଲେଟ୍ ଖାଇବାକୁ ପାଉଡ଼ା। କେମିତି ଚକୋଲେଟ୍ ଖାଉଛି ଦେଖ। ଇଲୋ ବୋପାଲୋ, ଡାକୁଛି ବେ, ଯାଚୁଛି ନାଣ୍ଡିକି। ବଡ଼ ମା, ଆଉ କଣ ଦେବି?
ଖାଇନାହିଁ, କହିଲା ଦେବି ଦେବି ନା।
ଆଉ ଖାଅ।